ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। ଆଜି ଆମେ କରିବା ଫୁଲକୋବି ପକୋଡ଼ା। ଯେହେତୁ ଏଇଟା ଫୁଲକୋବି ସିଜିନ୍ ଆସିଗଲାଣି, ବହୁତ ସାରା ଫୁଲକୋବି ଏଇ ସିଜିନ୍ରେ ମିଳେ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ପକୋଡ଼ା। ଦେଖିପାରୁଥିବେ, ମୁଁ ଏଇଠି ଫୁଲକୋବିକି ହାଫ୍ ବଏଲ୍ କରିକି ଲୁଣ ହଳଦୀ ପକାଇକି ଏମିତି ସାଇଜ୍ରେ କାଟିକି ରଖିନେଇଛି ସିଝେଇକି। ଏଇଟା ମୁଁ ନେଇଛି ଟିକେ ଅଟା ଆଉ ମଇଦା, ଲୁଣ, ଖାଇବା ସୋଡ଼ା ଏଥିରେ ପକାଇ ନେଇଛି ଅଲରେଡ଼ି। ଏଇଠି ମୁଁ ରଖିଛି ଛେଚିକି, ମୁଁ ଏଇଠି ନେଇଛି ମସଲାଟା, ଯାହାକି ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାକୁ ଛେଚିକି ମୁଁ ନେଇଛି। ଛେଚିକି ନେଲେ ତାର ମସଲାର ଟେଷ୍ଟଟା ଅଲଗା ଆସିଥାଏ, ସେଥିପାଇଁ ମୁଁ ଏଠି ଛେଚିକି ନେଇଛି। ଆପଣମାନେ ବି ସେମିତି ସେମ୍ ଉପାୟରେ ଛେଚିକି ହିଁ ନେବେ। ଏଇଠି ମୁଁ ନେଇଛି କିଛି ଧନିଆ ପତ୍ର ଆଉ ଏପଟେ ଛାଣିବା ପାଇଁ ତେଲ ରଖିନେଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିବି ଆଉ ଆଜିର ରେସିପି ଷ୍ଟାର୍ଟ କରିବା ଚାଲନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ please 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 like, share, comment କରିବେ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏପଟେ ତେଲ ଗରମ ହେବା ପାଇଁ ମୁଁ ଏବେ ଗ୍ୟାସ୍ ଲଗେଇ ସାରିଛି। ଏପଟେ ଆମେ ଫାଷ୍ଟ ଯେଉଁ ବେସନ ଆଉ ଅଟା ମୁଁ ରଖିଛି, ସେଇଟାକୁ ଫାଷ୍ଟ ପାଣି ପକାଇକି ଆମେ ଫେଣ୍ଟି ନେବା। ଆପଣମାନେ ଚପ୍ ବା ପକୋଡ଼ି ଯାହା ବି କରନ୍ତୁ, ବେସନ ଆଇଟମ୍ ଯାହା ବି କରନ୍ତୁ, ସେଥିରେ ଯଦି ଟିକେ ଅଟାଟା ୟୁଜ୍ କରିବେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ସେଥିପାଇଁ ମୁଁ ଏଠି ଟିକେ ଅଟା ନେଇଛି। ଚାଲନ୍ତୁ, ମୁଁ ଏଇଟା ଫେଣ୍ଟି ସାରିକି ଗୋଳଣିଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ବ୍ୟାଟରଟାକୁ ଭଲ ଭାବରେ ରେଡ଼ି କରିନେଇଛି। ଦେଖିପାରୁଥିବେ, ଏମିତି ହିଁ ରଖିବେ ବ୍ୟାଟରଟାକୁ। ଏପଟେ ତେଲ ବି ଆମର ଗରମ ହେଇସାରିଲାଣି। ଚାଲନ୍ତୁ ଆମେ ଏବେ ପକୋଡ଼ା ଛାଣିବା। ଦେଖନ୍ତୁ, ଏମିତି ବୁଡ଼େଇକି ବେସନ ଗୋଳଣିଟା ଯେଉଁ ଆମେ ପ୍ରସ୍ତୁତ କରିଛି ସେଥିରେ ଏମିତି ଗୋଳେଇକି ଆମେ ପକାଇ ନେବା। ଦେଖନ୍ତୁ, ଏମିତି ଭାବରେ ସବୁ ଗୁଡ଼ାକ ମୁଁ ପକାଇ ନେଉଛି। ଆପଣମାନେ ଚାହିଁଲେ ଅଦା ରସୁଣ ବି ପିଆଜ ନ ପକାଇକି ବି କରିପାରିବେ। ସାଧା ବାରମାନଙ୍କରେ ବି ସେମିତି ଖାଲି ବେସନ ଆଉ କଞ୍ଚା ଲଙ୍କା, ଅଦା, ଟିକେ ଧନିଆ ପତ୍ର ଫ୍ଲେଭର୍ ପାଇଁ ପକାଇକି ସେମିତି ବି କରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ସବୁ ଯାକ ପକୋଡ଼ା ଏଠି ଏମିତି ପକାଇ ନେଇଛି। ଭଲସେ ଫ୍ରାଏ ହେବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ଦେଖନ୍ତୁ, ଏଠି ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ଆମେ ଏବେ ଆକୁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ନେବା। ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଗୋଟେ ପଟ ସାଇଡ଼୍ ହେବା ପାଇଁ ଆମେ ଏବେ 1ରୁ 2 ମିନିଟ୍ ଛାଡ଼ିଦେବା ତାକୁ। ଦେଖନ୍ତୁ, ଆମର ପୁରା କଲର୍ ଦୁଇ ପଟ ସାଇଡ଼୍ ପୁରା ପଳେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆମର ଏଠି ପକୋଡ଼ା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଆପଣମାନଙ୍କୁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ଗରମା ଗରମ ଫୁଲକୋବି ପକୋଡ଼ା। ଆପଣମାନେ ଏମିତି ଭାବରେ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଗେଷ୍ଟମାନେ ଘରକୁ ଆସିଲେ ଜଲ୍ଦି ଜଲ୍ଦି ବି ଏଇଟା ବହୁତ ଜଲ୍ଦି ବି ହେଇପାରିବ। ଘରେ ଯଦି ଫୁଲକୋବି ଅଛି ତାହେଲେ ବହୁତ ସହଜରେ ଏଇଟା ଘରେ ଆମେ କରିକି ସାଙ୍ଗେ ସାଙ୍ଗେ ଗେଷ୍ଟଙ୍କୁ ଦେଇପାରିବା। ଆଉ କୋବିଟାକୁ ଆମେ ଯଦି ହାଫ୍ ବଏଲ୍ କରିଦେବା ଫାଷ୍ଟ, ତାହେଲେ ପକୋଡ଼ାଟା ବହୁତ ଜଲ୍ଦି ହେଇଯାଇଥାଏ। ଯଦି ବି ଆପଣମାନେ ହାଫ୍ ବଏଲ୍ କରୁନାହାନ୍ତି ତାହେଲେ ଫାଷ୍ଟ କୋବିଟାକୁ କିଛି ସମୟ ଆଗରୁ, ଅଧଘଣ୍ଟେ ଆଗରୁ ଫାଷ୍ଟ ଲୁଣେଇ ଦେବେ, ତାପରେ ପକୋଡ଼ା ଛାଣିଲେ ସେଇଟା ବି ଜଲ୍ଦି ହେଇଯାଇପାରେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।